ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସରକାର ଏବେ ନେଇ ଆସିଛନ୍ତି ଆଉ ଏକ ନୂଆ ଯୋଜନା, ଯେଉଁଟାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ସ୍କୁଲ ଯିବା ପରିବହନ ଖର୍ଚ୍ଚ ଦେବେ ସରକାର। ସ୍କୁଲ ଯିବା ପାଇଁ ପରିବହନ ଖର୍ଚ୍ଚ ଦେବେ ସରକାର। ଏଇଭଳି ଭାବରେ ନୂଆ ଯୋଜନା ପଳାଇ ଆସିଛି। ମୁଁ ଆପଣଙ୍କୁ ସମ୍ବାଦର ଆର୍ଟିକାଲ ଅନ୍ କରି ଦେଖାଉଛି, ତ ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କୁ କନକ ନ୍ୟୁଜ୍ର ମଧ୍ୟ ଆର୍ଟିକାଲ ଅନ୍ କରି ଦେଖାଉଛି, ତ ଦେଖିପାରୁଥିବେ କିଭଳି ଲେଖା ହେଇଛି, ସ୍କୁଲ ପିଲାଙ୍କ ଯିବା ଆସିବାର ପରିବହନ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜାରି ହେଲା ବିଜ୍ଞପ୍ତି। ତ ଦେଖିପାରୁଥିବେ ଏଇଭଳି ଭାବରେ ପୁରା ଆର୍ଟିକାଲ ପଳାଇ ଆସିଛି କନକ ନ୍ୟୁଜ୍ ଆଉ ସମ୍ବାଦର। ମୁଁ ଆପଣଙ୍କୁ ଆର୍ଟିକାଲ ଅନ୍ କରି ଦେଖେଇଲି। ଏଇଟା ଆକ୍ଚୁଆଲି କ'ଣ, ଯୋଜନାଟି କ'ଣ, କେଉଁମାନେ ଏଥିରେ ଲାଭ ପାଇପାରିବେ, ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, ଇଏ ତ କୌଣସି ପ୍ରାଇଭେଟ୍ ସ୍କୁଲ ପାଇଁ ଏ ସୁବିଧା ଆସିନି, ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସେଇମାନଙ୍କ ପାଇଁ ସୁବିଧା ଆସିଛି, ଯେଉଁଟାକି ସରକାର ସ୍କୁଲ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଦେଖିପାରୁଥିବେ ମାନେ ପିଲା ବହୁତ କମ୍ ଆସୁଛନ୍ତି, ପିଲାମାନେ ଆସିପାରୁନାହାନ୍ତି, କାହିଁକିନା ତାଙ୍କର ଯିବା ଆସିବାର ପାଇଁ ଖର୍ଚ୍ଚ ତାଙ୍କ ପାଖରେ ନାହିଁ। ସେଥିପାଇଁ ସେମାନେ ପ୍ରତିଦିନ ସ୍କୁଲ ତାଙ୍କ ବାପା ମାଆ ମାନେ ପଠାଇ ପାରୁନାହାନ୍ତି। ସେଥିପାଇଁ ସରକାର ସେ ଖର୍ଚ୍ଚଟିକୁ ବହନ କରିବା ପାଇଁ କହିଛନ୍ତି। ତାଙ୍କ ପରିବହନର ଖର୍ଚ୍ଚ ପୁରା ସରକାର ପ୍ରଦାନ କରିବେ। ତାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ ହେବ। ବାଧ୍ୟତାମୂଳକ ଶିକ୍ଷା ଅଧିକାରୀ ବ୍ୟବସ୍ଥା ଅନୁଯାୟୀ ସହାୟତା ବି ପ୍ରଦାନ କରିବେ। ତାଙ୍କ ଯିବା ଆସିବା ଖର୍ଚ୍ଚ ବି ସେଇଟା ସରକାର ବୁଝିବେ। ପ୍ରାଥମିକ ବିଦ୍ୟାଳୟ ଯାଉଛନ୍ତି 1 କିଲୋମିଟରରୁ ଅଧିକା, କିମ୍ବା ଯେଉଁମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯାଉଛନ୍ତି 3 କିଲୋମିଟରରୁ ଅଧିକ ଚାଲି ଚାଲିକି, ସେମାନଙ୍କ ପାଇଁ ପରିବହନର ଖର୍ଚ୍ଚ ପ୍ରଦାନ କରିବେ। କିଭଳି କ'ଣ ଯିବେ ସେ ଖର୍ଚ୍ଚଟିକୁ ପୁରା ସରକାର ପ୍ରଦାନ କରିବେ। ଅଧିକ ଯାଉଛନ୍ତି ଚାଲି ଚାଲି ଛାତ୍ରମାନେ, ସେଇମାନେ ସବୁ ଏ ସୁବିଧାର ଲାଭ ପାଇପାରିବେ। ଯେଉଁମାନେ ସବୁ ଜଙ୍ଗଲିଆ ଏରିଆ, ଯେଉଁମାନେ ସବୁ ଛାତ୍ରଛାତ୍ରୀ ବାହାର ଏରିଆରେ ରହୁଛନ୍ତି, ଜଙ୍ଗଲ ଅତିକ୍ରମ କରିକି ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି, ନଈ ପାରି ହୋଇକି ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି, ବର୍ଷାରେ ମଧ୍ୟ ବହୁତ ସାରା ଅସୁବିଧାରେ ପଡ଼ୁଛନ୍ତି, ପୁରା ବିପଦରେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ସରକାର ବର୍ଷକୁ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଇମାନଙ୍କ ପାଇଁ ଯେଉଁମାନେ ସବୁ ଜଙ୍ଗଲରେ ଯିବା ଆସିବା କରୁଛନ୍ତି, ନଦୀ ପାରି ହେଇକି ଯାଉଛନ୍ତି, ବର୍ଷାରେ ଯିବା ପାଇଁ ଚାଲି ଚାଲିକି ବହୁତ ଅସୁବିଧା ହେଉଛି, ସେମାନଙ୍କୁ 6000 ଟଙ୍କା ପ୍ରଦାନ କରିବେ ସରକାର। ଆଉ ଖାଲି ତ 6000 ଟଙ୍କା ସେମିତି ପ୍ରଦାନ କରିଦେବେନି, ସେଥିପାଇଁ ତାଙ୍କର ଗୋଟେ ସର୍ତ୍ତ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି ଅନୁସାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ହାର 75 କିମ୍ବା ଉର୍ଦ୍ଧିତ ରହିବ, 75% କିମ୍ବା ଅଧିକ, ଏହି ଛାତ୍ରଛାତ୍ରୀଙ୍କ ପରିବହନ ଖର୍ଚ୍ଚ ମାସକୁ 600 ଟଙ୍କା ଲେଖା ପ୍ରଦାନ କରାଯିବ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥାନ ହାର 50%ରୁ 74% ଭିତରେ ରହିବ, ତାହେଲେ ତାଙ୍କ ଯିବା ଆସିବା ଖର୍ଚ୍ଚ ତତ୍ତ୍ୱାବଧାନର ଖର୍ଚ୍ଚ ବାବଦରେ ମାସକୁ 400 ଟଙ୍କା ଲେଖା ପ୍ରଦାନ କରାଯିବ। ଆଉ ସେହିପରି 30%ରୁ 50% ମଧ୍ୟରେ ଉପସ୍ଥାନ ରହୁଥିବା ଛାତ୍ରଛାତ୍ରୀଙ୍କୁ ପରିବହନ କିମ୍ବା ତତ୍ତ୍ୱାବଧାରକ ପରିବହନ ଖର୍ଚ୍ଚ ବାବଦରେ ମାସକୁ 300 ଟଙ୍କା ଲେଖା ପ୍ରଦାନ କରାଯିବ। କିନ୍ତୁ କୌଣସି ବି ପରିସ୍ଥିତିରେ ଉପସ୍ଥାନ ହାର 30%ରୁ କମ୍ ରହିଲେ, ଯଦି ସେମାନଙ୍କ 30%ରୁ କମ୍ ଉପସ୍ଥିତ ହାର ରହିଲା, ତାହେଲେ ସେମାନଙ୍କୁ କୌଣସି ଖର୍ଚ୍ଚ ମିଳିବନି କି ସେମାନଙ୍କୁ କୌଣସି ପଇସା ମଧ୍ୟ ଦିଆଯିବ ନାହିଁ। ଏଇଭଳି ଭାବରେ ଅପଡ଼େଟ୍ଟି ପଳେଇ ଆସିଛି। ତ ମୁଁ ଆପଣଙ୍କୁ ତ ଦୁଇଟି ଆର୍ଟିକାଲ ଅନ୍ କରି ଦେଖେଇଲି, ଆପଣ ଜାଣିପାରୁଥିବେ ସମ୍ବାଦରେ ମଧ୍ୟ ସେ ଆର୍ଟିକାଲଟି ପଳେଇ ଆସିଛି ଆଉ କନକ ନ୍ୟୁଜ୍ରେ ମଧ୍ୟ ସେ ଆର୍ଟିକାଲଟି ପଳେଇ ଆସିଛି। ତ ଆଉ କିଛି ବିଶେଷ ଡିଟେଲ୍ସ ଆସିନି, କିଭଳି କ'ଣ ଆବେଦନ କରିବେ ଆଉ ଆବେଦନ ଡେଟ୍ କେବେ ଆଉ କେବେ କ'ଣ ଆର ଏଇଟା ଆରମ୍ଭ ହେବ, ସେମିତି ତ କିଛି ଅଫିସିଆଲ ଡେଟ୍ ଆସିନି। କେବଳ ଏଇଭଳି ଭାବରେ ଆର୍ଟିକାଲଟି ପଳେଇ ଆସିଛି। ଆଉ ଯେତେବେଳେ ଅଧିକ କିଛି ଡିଟେଲ୍ସ ଆସିବ, କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, ଯେତେବେଳେ ଆଉ କିଛି ଅଧିକ ଡିଟେଲ୍ସ ଆସିବ, ତା ଉପରେ ମୁଁ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।